ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ରହିଛି। ଚାଲନ୍ତୁ ଜାଣିବା ତାର ଉତ୍ତର ସବୁ କ'ଣ ରହିଅଛି। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ପୋକ ଅଛି ଯାହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ଅଟେ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଏଣ୍ଡି ପୋକ, ଅପସନ୍ ବି ଷ୍ଟେଗ୍ ବିଟଲ, ଅପସନ୍ ସି ରୁଣ୍ଡର ପୋକ, ଅପସନ୍ ଡି ସ୍ଫିଙ୍କ୍ସ ପୋକ। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ଲେଖାଏଁ ସମୟ ନିର୍ଦ୍ଧାରିତ କରାଯାଇଛି। ସେଥିମଧ୍ୟରୁ ଯଦି ଆପଣ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟେଗ୍ ବିଟଲ ପୋକ, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅର୍ଜୁନ ଗଛର ଛାଲି ପାଣି ପିଇଲେ ମନୁଷ୍ୟ ଶରୀରର କ'ଣ ବଢ଼ିବା ଆରମ୍ଭ ହୋଇଥାଏ? Option A calcium, option B iron, option C haemoglobin, option D glucose. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସମୟ ସରିଗଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାଲସିୟମ୍। ଅର୍ଜୁନ ଗଛର ଛାଲି ପାଣି ପିଇଲେ ମନୁଷ୍ୟ ଶରୀରରେ କ୍ୟାଲସିୟମ୍ ବଢ଼ିବା ଆରମ୍ଭ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓସ୍ତ ଗଛର ପତ୍ରକୁ ସିଝାଇ ପାଣି ପିଇଲେ ମନୁଷ୍ୟର କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗଳା ଦରଜ, ଅପସନ୍ ବି କିଡ଼ନୀ ସୁସ୍ଥ, ଅପସନ୍ ସି ମାନସିକ ଶକ୍ତି, ଅପସନ୍ ଡି ବ୍ଲଡ଼ ପ୍ରେସରରୁ ମୁକ୍ତି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ଲଡ଼ ପ୍ରେସରରୁ ମୁକ୍ତି ମିଳିଥାଏ ଅଶ୍ୱତ୍ଥ ଗଛର ପତ୍ରକୁ ସିଝାଇ ପାଣି ପିଇଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସକାଳର ପ୍ରଥମ ପରିସ୍ରା ଯଦି ଦୁର୍ଗନ୍ଧ ହେଉଥାଏ, ତାହେଲେ ଏହା କେଉଁ ରୋଗର ଲକ୍ଷଣ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି କ୍ୟାନ୍ସର ରୋଗ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କିଡ଼ନୀ ରୋଗର ସମସ୍ୟା ଦେଖାଯାଇଥାଏ ଯଦି ସକାଳର ପରିସ୍ରା ଦୁର୍ଗନ୍ଧ ହେଉଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ଅପସନ୍ ଏ ସୋରିଷ, ଅପସନ୍ ବି ବାଦାମ ପତ୍ର, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି କଞ୍ଚା କଦଳୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱଗନ୍ଧା ସହିତ ଯଦି ଆପଣ କ୍ଷୀର ପିଉଥାନ୍ତି, ତାହେଲେ 15 ଦିନ ମଧ୍ୟରେ ଦୃଷ୍ଟିଶକ୍ତି ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ମିଶାଇ ପିଇଲେ ମୁହଁରେ ଆଇନା ପରି ଚମକିଥାଏ? Option A aloe vera, option B ଖଜୁରୀ, ଅପସନ୍ ସି ତୁଳସୀ, ଅପସନ୍ ଡି କେଶର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେଶର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସର୍ବପ୍ରଥମେ କେଉଁ ଦେଶ ରୋବୋଟର ଆବିଷ୍କାର କରିଥିଲା? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଚୀନ, option B Japan, option C Saudi Arab, option D ରୁଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ସର୍ବପ୍ରଥମେ ଜାପାନ ଦେଶ ରୋବୋଟର ଆବିଷ୍କାର କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚାହା ଉତ୍ପାଦନ ହୋଇଥାଏ? ଅପସନ୍ ଏ ଚୀନ, option B Bharat, option C Japan, option D Pakistan. ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ ଦେଶ ସବୁଠାରୁ ଅଧିକ ଚାହା ଉତ୍ପାଦନ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ରାତ୍ରି ସମୟରେ କ'ଣ ଖାଇଲେ ଶରୀରରେ ୟୁରିକ୍ ଏସିଡ୍ ବଢ଼ିଥାଏ? ଅପସନ୍ ଏ ଡାଲି, option B beet, option C ପାଚିଲା କଦଳୀ, ଅପସନ୍ ଡି ଗୁଡ଼। ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ।
ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଲି। ଯଦି ରାତିରେ ଆପଣମାନେ ଡାଲି ଖାଉଛନ୍ତି, ତାହେଲେ ୟୁରିକ୍ ଏସିଡ୍ ବଢ଼ିବାର ସମ୍ଭାବନା ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପିଇବା ପୂର୍ବରୁ, ଖାଇବା ପୂର୍ବରୁ ଗୋଟିଏ ଲେଖାଏଁ ଗୁଜୁରାତି ଖାଇଲେ କ'ଣ ଲାଭ ହୋଇଥାଏ? ଭଲ ନିଦ ହୋଇଥାଏ, ଅପସନ୍ ବି ହଜମ ଶକ୍ତି ବଢ଼ିଥାଏ, option C blood pressure, option D ମୁହଁର ଦୁର୍ଗନ୍ଧ। ଚାଲନ୍ତୁ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଲ ନିଦ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି କିୱି। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କମଳା। ଯଦି ପ୍ରତିଦିନ ଆପଣମାନେ କମଳା ଖାଉଛନ୍ତି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଶୀତ ଋତୁରେ ଚାହାରେ କ'ଣ ମିଶାଇ ପିଇଲେ ମଣିଷର ଶରୀରର ରକ୍ତ ତିଆରି ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଗୁଡ଼। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଗୁଡ଼। ଶୀତ ଋତୁରେ ଚାହାରେ ଗୁଡ଼ ମିଶାଇ ଖାଇଲେ ମଣିଷ ଶରୀରରେ ରକ୍ତ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି ମସୁରୀ ଡାଲି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି। ଯଦି ମୁଗ ଡାଲି ପ୍ରତିଦିନ ଖାଉଛନ୍ତି, ତାହେଲେ ସେଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ ଅଟନ୍ତି? Option A Jeff Bezos, option B Mukesh Ambani, option C Elon Musk, option D Gautam Adani. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଏଲନ୍ ମସ୍କ, ଯିଏକି ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଆଉ ଥରେ କହି ରଖୁଛି, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Nashik, option B Jaipur, option C Pune, option D Ladakh. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ନାସିକ। ନାସିକ ସହରରେ ଅଧିକ ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ ହୋଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ।